ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା 40ରୁ ଅଧିକ ଦୋକାନ। ମାଟିରେ ମିଶିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୋମବାର ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 40ରୁ ଅଧିକ ଦୋକାନ ଜଳିଯାଇଥିବା ବେଳେ ବ୍ୟାପକ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ସୂଚନା ମୁତାବକ, କ୍ୟାପିଟାଲ ପୋଲିସ ଷ୍ଟେସନ ନିକଟରେ ଥିବା ଏକ ମୂର୍ତ୍ତି ଦୋକାନରେ ରାତି ପ୍ରାୟ 1:45 ସମୟରେ ପ୍ରଥମେ ନିଆଁ ଲାଗିଯାଇଥିଲା। ପରେ ପାଖରେ ଥିବା ଏକ ସ୍କୁଟରରେ ନିଆଁ ଲାଗିଯିବାରୁ ଆଖପାଖ ଦୋକାନଗୁଡ଼ିକୁ ନିଆଁ ଦ୍ରୁତ ଗତିରେ ଗ୍ରାସ କରିଥିଲା। କିଛି ଦୋକାନ ଭିତରେ ଏଲପିଜି ସିଲିଣ୍ଡର ଥିବାରୁ ଭୟଙ୍କର ବିସ୍ଫୋରଣ ହେବା ଫଳରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଦୋକାନଗୁଡ଼ିକ ଭିତରେ ଥିବା ପ୍ଲାଷ୍ଟିକ ସାମଗ୍ରୀ ଏହି ନିଆଁକୁ ତୀବ୍ର କରିଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଘଟଣାସ୍ଥଳରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ରୋବୋଟିକ୍ ମନିଟର ଏବଂ ଏକ ଷ୍ଟ୍ରାଇକିଂ ଅଗ୍ନିଶମ ବାହିନୀ ଦଳ ସହିତ ପ୍ରାୟ 13ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଥିଲା। ପ୍ରାୟ 70 ଜଣ ଅଗ୍ନିଶମ ସେବା କର୍ମଚାରୀ ଏବଂ 10 ଜଣ ଅଗ୍ନିଶମ ଅଧିକାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ପ୍ରାୟ 3 ଘଣ୍ଟାର ନିରନ୍ତର ପ୍ରୟାସ ପରେ ଶେଷରେ ନିଆଁ ଆୟତ୍ତ ହୋଇଥିଲା। ତେବେ ଏହି ଘଟଣାରେ କୌଣସି ମୃତାହତ ହୋଇନଥିଲେ ବି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର ସଠିକ୍ କାରଣ ଜାଣିବା ପାଇଁ ଏବେ ତଦନ୍ତ ଆରମ୍ଭ ହୋଇଛି। ଏନେଇ ବିଏମ୍ସି କମିଶନର ଚଞ୍ଚଲ ରାଣା କହିଛନ୍ତି, ପ୍ଲାଷ୍ଟିକ ଜିନିଷ ବିକ୍ରୟ ନ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ କିଛି ବ୍ୟବସାୟୀ ପ୍ଲାଷ୍ଟିକ ଜିନିଷ ରଖିଥିଲେ, ଯାହା ନିଆଁକୁ ବଢ଼ାଇ ଦେଇଥିଲା। ଅଗ୍ନିକାଣ୍ଡରେ ଭେଣ୍ଡିଂ କୋର୍ଟ ସମେତ ପ୍ରାୟ 40ଟି ଦୋକାନ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତିର ଆକଳନ କରିବା ପାଇଁ ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏବଂ ତହସିଲରୁ ଦୁଇଟି ଦଳ ନିୟୋଜିତ କରାଯାଇଛି। ପ୍ରଭାବିତ ଦୋକାନୀମାନଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗତ କିଛି ମାସ ତଳେ ମଧ୍ୟ 1 ନମ୍ବର ପରିବା ହାଟରେ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା। କେହି ଜାଣି ଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଅଗ୍ନିକାଣ୍ଡ ପଛରେ କାହାର ହାତ ରହିଛି ନା ଅନ୍ୟ କୌଣସି କାରଣ ପାଇଁ ନିଆଁ ଲାଗିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ସେପଟେ ଗତକାଲି ଅଗ୍ନିକାଣ୍ଡ ଯୋଗୁଁ ଆଜି ସଫେଇ ପାଇଁ ହାଟକୁ ବନ୍ଦ ରଖିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।